ଆରେ ସର୍ଦ୍ଦାର ଭାଇ, ଆରେ ଗେଣ୍ଡୁଆ ନା, ସେ ଆର ସାହିର ଯୋଉ ଜିତୁଆ ତା ଭାର୍ଜା ସନ୍ଦେଇ ମାଇକିନା ସେ ଚାଲିଗଲା ରେ।
ସାଙ୍ଗ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ଗୋଟେ କାମ କର, ଚାଲ ଟିକେ ତାଙ୍କୁ ଯିବା, ଚାଲ, ଆସ ଆସ।
ଦେଖନ୍ତୁ ଏ ଭିଡ଼ିଓ, ଆପଣଙ୍କୁ ବହୁତ ମଜା ଲାଗିବ। କ'ଣ ଜିତୁଆର ତାର ସ୍ତ୍ରୀ ମରିଯାଇଛି ଆଉ ମଶା ବିଷ ଖାଇକି ସିଏ କ'ଣ ଥରେ କ'ଣ କହୁଛି 11 ଦିନ ମୋଟନ କରିବା ପାଇଁ।
ଜିତୁଆ ସ୍ତ୍ରୀ ମଲାରେ ମଲା, ମେଞ୍ଚେ ମେକଅପ ନାଇକି ମଲା।
ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ।
ଜିତୁଆ, 11 ଦିନ କଣ କରିଛୁ? ମୁଁ ଟିକେ ମଟନ ଖାଇମି।
ଦେଖନ୍ତୁ ଇଏ କ'ଣ ମଶା
ମାଟ ମାଟ ମାକୁଡ଼ା ପିଲା। ଆବେ, ତା ମାଇପ ମରିଛି, ତୁ କାହିଁ କାନ୍ଦୁଛୁ?
ଇଏ କ'ଣ ଆରେ ଇଏ ପରା ତାର ଭଉଣୀ ହବ, ସେଇଥିପାଇଁ ସେ କାନ୍ଦୁଛି ଆଉ
ଶଳା, ଏ ମୋ ଭଉଣୀ।
ଆଲୋ, ଆଉ କିଏ ମତେ ସନ୍ଦେହ କରିବ ମୋ ଧନ?
ବୋଧେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ।
ଭୁଲ କାମ କଲେ କିଏ ଝାଞ୍ଚୁଣ୍ଡେ ବାଡ଼େଇବ ମୋ ଧନ?
ଆଉ ଏମିତିକା ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।
ଏବେ ଖାଲି ମୋ ଘରେ ଝିଅ ପଶିବେ ଲୋ ଧନ।
ସେଥିପାଇଁ ଆପଣମାନେ ସପୋର୍ଟ କରନ୍ତୁ।
ସ୍ୱର୍ଗରେ ଦେଖିକି ତ ମନ ହବ କନ କନ ମୋ ଧନ।
ଦେଖନ୍ତୁ ଏ ଭିଡ଼ିଓ।
ଆଚ୍ଛା ଜିତୁଆ, ତୋ ଭାର୍ଜା ମଲା କେମିତି?
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ।
ଆରେ, ମୁଁ ବ୍ୟସ୍ତ ହେଇକି ଅଫିସ ବାହାରିଥିଲି। ହ୍ୟାଲୋ ବସ୍, ନାଇଁ, ମୁଁ ଅଫିସ ଯାଇପାରିବିନି। ଚଢ଼ିକି ମୂଷା କଣା କରିଦେଇଛି, କଣା ଗଣୁଛି।
ଆପଣ କିଏ ଫୋନ୍ କରୁଛନ୍ତି କାଟନ୍ତୁ।
ଆଉ।